ଧରିଛି।
ଓହୋ ସାଙ୍ଗମାନେ, ମୋର କିଚେନ୍ ଗାର୍ଡ଼େନ୍ ଦେଖାଉଥିଲି, ଛୋଟିଆ ଛୋଟିଆ ଗଛ ଉଠୁଥିଲା। ଏବେ ଶାଗ ଆମେ ଓପାଡ଼ିକିରି ଖାଇଲୁଣୁ, କୋଶିଳା ଶାଗ। ଏଇଠି ହେଉଛି ପାଳଙ୍ଗ ଆଉ ଧନିଆ ଅଲରେଡ଼ି ଖାଇବା ଭଳିଆ ହେଇଗଲାଣି, ଆଉ ଟିକେ ବଡ଼ ବଡ଼ ହେବ। ସେଠି ଖଡ଼ା ପଡ଼ିଛି। କୋଶିଳା ଶାଗ 2-3 ଥର ଖିଆ ମଧ୍ୟ ହେଲାଣି।
ହେଲାଣି।
ଆଜି ଯିବ, ଆଜି ଆମର ଶାଗ ତରକାରୀ ହେବ, ତରକାରୀ ହେବ ସକାଳେ।
ଭଜା। ସେକର ବଡ଼ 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 ବଡ଼।
ମିଶି। ବଡ଼ ବଡ଼ ପଡ଼ି ଏଇଟା ବଡ଼।
ହଁ।
ଶାଗ ଆଜି କାଲି ପାଣି ଦେଇଥିଲୁ କି?
ହଁ।
ଆଉ ପାଣି ଏତେ କାହିଁ ଦଉଛ?
ଆଜି ସକାଳେ ଦିଆହେଇଛି।
ଆଜି ସକାଳେ ଦେଇଛି, କାଦୁଅ ହେଇଯାଇଛି ଆଉ।
ହଉ, ସେ ଉପାଡ଼ି ଦିଅ, ମୂଳ ହେଇଯିବ।
ଶାଗ ତରକାରୀ ଆମର ଆଜି ହବ ସକାଳେ।
ହବ।
ମୁଁ ଜାଉରେ ଖାଇବି, ସେ ତାର ରୁଟିରେ ଖାଇବ। ଶାଗ ତରକାରୀ ହବ। ତୋର ଆଜି କ'ଣ ଶାଗ ନେବୁନୁ?
ହଁ, ମୁଁ ସଜନା ସଜନା ପତ୍ର, ହଁ, କାଲି ବା ଖାଇଥିଲି।
ଶାଗ ଭାଜିବୁ ଆଜି, ପଖାଳ ଖାଇବୁନୁ?
ଆଜି ନିଆ ସଜନା ପତ୍ର ଦୁଇଟା ଭାଙ୍ଗିବାକୁ ପଡ଼ିବ।
ସଜନା ଶାଗ ଆଜି ଦରକାର?
ହୁଁ।
କୋଶିଳା ଖାଇବୁନୁ ନା କ'ଣ?
ହଁ, ତରକାରୀ ହବ ବା।
ଏଁ?
ତରକାରୀ ହବ।
ତରକାରୀ ଖରାବେଳେ ନା ସକାଳେ ହବ?
ଗାଧୁଆଳ ପାଇଁ।
ଆଚ୍ଛା, ଖରାବେଳ ପାଇଁ ସବୁ।
ସବୁ ପରିବା ପଡ଼ି, ସଜନା ଶାଗ ପଡ଼ି।
ସଜନା ଶାଗ ଆଉ ଇଏ ପଡ଼ିକିରି?
ହଁ।
କୋଶିଳା ବି ପଡ଼ିବ?
କୋଶିଳା ପଡ଼ିବ।
ଆଚ୍ଛା।
ମାନେ ସେଟା ଅଳ୍ପ ପଡ଼ିବ ପରିମାଣ ଆଉ। ବଡ଼ ବଡ଼ ଉପାରି ଆଣ, ଛୋଟ ଛାଡ଼ିଦିଅ।
ଛୋଟ କେମିତି ଛାଡ଼ିବେ ତ?
ସେମିତି ଉପର ଧରି ଟାଣି ଆଣନ୍ତୁ ନା, ଖାଲି ଉପର ମୁଣ୍ଡରୁ ଧରି। ହଁ, ସେମିତି ଉପର ମୁଣ୍ଡରୁ ଧରି ବଡ଼ ବଡ଼ ଟାଣି ଆଣିବ, ଛୋଟ ସେଇଠି ଝାଡ଼ନା। ପଦାରେ ଝାଡ଼ିଲେ ଗଛ ଠିଆ ହେଇ ରହିବ। ହଁ, ସେ ଉପରୁ ଏମିତି ମୁଠେଇ ଧରି ଉପାରି ଆଣୁନା। ହଁ, ସେମିତି, ହଁ।
ଆଚ୍ଛା, ଏ ବଢ଼ିଆ ଆଇଡ଼ିଆ ତୋର ଆଉ।
ଆଉ।
ଆଉ କ'ଣ କହୁଛୁ? ଆମେ ସେ ଛୋଟ ବଡ଼ ସବୁ।
ନାଇଁ, ଉପରୁ ମୁଠାଏ, ତା ଦେହରେ ଝାଡ଼ନା। ତା ଦେହରେ ଝାଡ଼ିଲେ ଗଛ ଉପରେ ମାଡ଼ ହେଇଯିବ। ଉପରୁ ଖାଲି ଅଗୁରୁ ଧରି ଟେକି ଆଣିବ। ସେ ଜିନିଷ ହେଇଛି ସେମିତି ନା ଆଉ। ସେ ଛୋଟ ଛୋଟ ରହିଲା, 2 ଦିନ ପରେ ପୁଣି।
ନାତି ମୋର ବାଡ଼ିରେ ଚାଷ କରିକିରି ଯାହା ମତେ ଶିଖେଇ ଦଉଛି, ବାଡ଼ିରେ ସିଏ କରିବା।
ଆମେ ପୁଣି ଛୋଟ ଗଛଟାକୁ ପୁଣି ଆଉଥରେ ଖାଇବା ନା ଆଉ। ବଡ଼ ଗଛଟାକୁ ଏବେ ବର୍ତ୍ତମାନ ଖାଇଦେବା।
ଠିକ ଠିକ।
ଛୋଟ ଗଛଟା ରହିଲା, 2-4 ଦିନ ପରେ ସେ ପୁଣି ମୁଣ୍ଡ ଟେକି ଉଠି ଆସିବ।
ଠିକ କଥା। ହେଇଯିବ ଟିକେ। ଏତିକି ଆମର ହେଇଯିବ।
ଏ ବର୍ତ୍ତମାନ ପାଣି ଦେଇଛି ତ।
ହଁ, କାଦୁଆ ଟିକେ ଲାଗିଛି।
ହଁ, ସେ ଲାଗୁ, ଧୋଇଦେବ ମୂଳ।
ଠିକ ଅଛି।
ହଁ।
ତୁ କ'ଣ ନେବୁ? ସଜନା ନେବୁ?
ହଁ, ମୁଁ ଦି ଚାରିଟା।
ସେଠୁ କାହିଁ ଭାଙ୍ଗିଲୁନୁ? ସେ ଗଛରୁ ଭାଙ୍ଗିଦୁ।
ଯିବା। ଯିବା ବା କହୁଛି ଏଇଖିଆ।
ସେ ଗଛକୁ ଭାଙ୍ଗିଦେ।
ହଁ।
ମତେ ଯିବାକୁ ପଡ଼ିବ।
ହଁ, ଯିବା। ତମେ ଦରକାର ନାହିଁ କି?
ନା।
ତରକାରୀ କରିବ ବା କହୁଛ।
ତା ଦେହରେ ସଜନା ପଡ଼ିବ।
ଆଉ ତରକାରୀ କରିବ, ଆଉ ଭଲ ଲାଗିବ ନା, ଆଉ ଭଲ ଟେଷ୍ଟି ହବ।
ହଉ, ଚାଲ ଚାଲ, ସଜନା ଆଜି ଆଣିବା। ଆରେ ବାବାରେ ବାବାରେ!
ମୁଁ ଆସି ସବୁ ଗଛରେ।
ବନ୍ଦ କରିଦେ, ହାତ ମାରିଦେ ଦେ, ତୁ ଚଲା। କହି କ'ଣ ସଜନା ଶାଗ ଆଜି ଏ ଭାଙ୍ଗିଦେଲା ରେ।
ସଜନା ଶାଗ ଆଜି
ଭାଙ୍ଗିଦେଲା, ଭାଙ୍ଗିଦେଲା, ଡାଳକୁ ଭାଙ୍ଗିଲା ନା।
ଭାଙ୍ଗିଲେ ସେ ଉପରକୁ କେନା ହବ। ଭାଙ୍ଗିବା ଦରକାର। କେନା ହେଲେ ଗଛଟା ଠିକ ସେ ଚେକେଇବ।
କହି ଭାଙ୍ଗିଲା ସଜନା ଶାଗ। ସଜନା ଡାଙ୍ଗ ଆଜି ଛିଣ୍ଡେଇ ଦେ।
ତେଣୁକରି ନ ଭାଙ୍ଗିଲେ ସେ ବେଶୀ ଉଞ୍ଚାକୁ ଉଠି ଯାଉଛି।
ଆଇଲା?
ହଁ, ଆସିଲା।
କାହିଁ, କୋଉଠି ଆସିନି ତ।
ଆଉ ଟିକେ ଲାଗିଯିବା ପତ୍ର ଚୋପା ଭଳିଆ।
ଏଇ ପାଇଛି, ଦେ, ଇଆଡ଼କୁ ଦେଇଦେ। ଏଇ ଗୋଟାଏ ଆସିଲା। ତାଙ୍କର ମାଗୁଥିଲେ ବା ନମନ ବାବୁ।
ତଳେ ଥିବ ନା, ତଳେ ଥିବ।
ତଳେ ଥୋଇବାନି? ଆଚ୍ଛା, ହଉ।
ଏଇଟା।
ହଉ, ସଜନା ଶାଗ।
ଆଉ ଗୋଟା ଭାଙ୍ଗିବା।
ଆମର ଅଳ୍ପ ଦରକାର, ତୁ ନେବୁ, ତାଙ୍କୁ କ'ଣ ଦେବୁ ଆଉ।
ଆଉ ଗୋଟାଏ ଭାଙ୍ଗିଦେଲେ ହେଇଯିବ।
ଦେ, ଭାଙ୍ଗୁନୁ ସେଇଟା ଭାଙ୍ଗ। ଭାଙ୍ଗିଲେ ସେ ଟିକେ ଗଜରିବ ନାଇଁ?
ଏଇଟା ଭାଙ୍ଗିବା।
ଆଁ?
ଏଇଟାରେ କେନା ହେଇଛି, ଏଇଟା ଭାଙ୍ଗିଲେ ଚଳିବ।
କୋଉଟା କେନା ହେଇଛି?
ଏଇଟା।
ଦେ।
ଏଇଟାରେ କେନା ଏଇଠି ହିଁ ନେଇ।
ହଁ, ଦେ।
କେନା ହେଇଛି, ଭାଙ୍ଗିଲେ ସେ ଉଠିବ।
ଆଚ୍ଛା। ସଜନା ଶାଗ, ଆମ ବାଡ଼ିରୁ ସଜନା ଶାଗ ସଂଗ୍ରହ କରାଯାଉଛି। ନାତି ମୋର ଭାଙ୍ଗୁଛି। ମୁଁ ଅଳ୍ପ ଦୁଇଟା ନେବି, ମୋ ନୂଆ ବୋଉ ଦୁଇଟା ନେବେ, ସିଏ ଦୁଇଟା ନେବ। ହଁ, ଚାଲ, ସେତିକି ହେଇଯିବ ନା, ଥାଉ, ନେଇ ଚାଲ, ତାକୁ ଇଏ କରିବୁ। ସାଢ଼େ ସାଢ଼େ ସାଇଜ ଏଇଠି ଭାଙ୍ଗିବୁ, ଦେ।
ହାଇବ୍ରିଡ ଗଛରେ ଯେମିତିଆ ଡେମ୍ଫ ହୁଏ, ସେମିତିଆ ହେଇଛି।
ସେଇଠୁ ଯେଉଁ ଭାଙ୍ଗି ଯାଇଥିଲା ସେ ଗଡ଼ିଆ ପାଖରେ, ସେ କ'ଣ ଚାରିଟା ମୁଁ ଲଗେଇଦେଲି। ବର୍ଷା ହେଉଥାଏ ହେଲା କି, ଲଗେଇଦେଲି, ସବୁଗୁଡ଼ା ବଞ୍ଚିଗଲା। ସେ ପୋକ ଖାଇଯାଇଥିଲା, ଲାଷ୍ଟକୁ ଭାଙ୍ଗିଗଲା। ଏ ଯେଉଁ ମାଟି ପକେଇଲେନି ପିଲା, ସେଇଠି ଭାଙ୍ଗିଗଲା। ମୁଁ ତାକୁ ଆଣି ପୋତିଦେଲି ଏଠି। ଚାରିଟା ଯାକ ସବୁ ବଞ୍ଚିଯାଇଛି। ଦେ ମୋତେ, ମୋ ହାତକୁ ଦେ, ମୁଁ ଧରୁଛି, ଦେ। ପୋକ ନଥିବେ ତ?
ନା।
ହଉ, ନା ପୋକ ନାହିଁ। ଆମର ଅଳ୍ପ ଟିକେ ଦରକାର ହେବ, କୋଶିଳାରେ ପଡ଼ିବ। କ'ଣ ଅନେଇଛୁ ଆଜା? ଅନେଇଛୁ କ'ଣ? ପୋକରା ଶାଗ ଆଉ ଖାଇବାକୁ ମିଳୁନି ଆମକୁ କିଛି, ଆଉ କ'ଣ କରିବୁ? ଆରେ
ତମେ ଭଲ ଶାଗ କରିଥିଲ, ଗୋଟା ଦିନେ ଦେଲନି।
କିଏ ଆଜା କରିଥିଲା?
କୋଶିଳା, ଭଲ କୋଶିଳା ବୁଣିଥିଲେ ଖଇରଙ୍କ ବାଙ୍କେରେ।
ଆରେ
ଆମକୁ ଦେଲେନି।
ସବୁ ବିକିଦେଲ?
ସବୁ ବିକି ଖାଇଲେ।
ତମ ମିସ୍ତ୍ରୀ ଦେଲନି?
ଦେଲେନି ଆମକୁ।
ବଡ଼ ବଡ଼ ଡେମ୍ଫ ନାଇଁ?
ଭଲ ଡେମ୍ଫ ସାଇଜ।
ହେଭି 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 ଡେମ୍ଫ ହେଇଛି, ଦେଖୁଛୁ? ହାଇବ୍ରିଡ୍ ଭଳିଆ ଗଛ ହେଇଛି।
ଖାଇବାକୁ ଉପଯୁକ୍ତ ଶାଗ।
ହଁ, ନା ମାଟି ତା ମୂଳକୁ ହଁ ପଡ଼ିଛି କିଛି। ହଁ, ଏଇ ବର୍ଷ ଛୁଇଁ ହେବ ତାହାରେ। ହୁଁ, ଆଉ କାହିଁ ପୋତିବ ଏଠି? ଯେତିକି ହେଇଛି ସଫିସିଏଣ୍ଟ, ଆଉ କ'ଣ ପୋତା ହେବ? ଏଠି ତିନିଟା ଚାରିଟା ଗଛ ହେଇଛି ଆମର, କ'ଣ ହେବ କି? ତୁ ନେବୁ? ନଉନୁ। ମୁଁ ସାଲେପୁର ଯାଇଥିଲି, ଦେଖିଲା ବେଳକୁ ପରିବା କିଣିନେଲି, ସେଠି ସଜନା ଶାଗ ବିକ୍ରି ହେଉଛି, ତାର ଭିଡ଼ିଓ ବି କରିଥିଲି। ସଜନା ଶାଗ ଏମିତି ବନ୍ଧା ହେଇଛି 15 ଟଙ୍କା, ଏବେ ଆର ଅଧାଟାକୁ 15 ଟଙ୍କା। ମୁଁ କହିଲି ଆମ ବାଡ଼ିରେ ଆମେ ବାଣ୍ଟୁଛେ। ହେଲା, ଆଉ ଅଛି ତାରେ?
ଆଉ ଅଛି ଯେ ଗୋଟା ଗୋଟା ଅଳ୍ପ ଅଳ୍ପ ଅଛି।
ଦେ, ଯେତିକି ପାରୁଛୁ ଆଣେ। ଦେ, ଫୋପାଡ଼ି। ଏତିକି ହେବ ନା ଆଉ ଦୁଇଟା ଭାଙ୍ଗିବୁ? ହଁ, ହବ ଏତିକି ତ?
ଏତିକି ହବ।
ଏବେ ତାଙ୍କ ଦବୁ ବା।
ତାଙ୍କର କ'ଣ ବୁଝେ ଦରକାର?
ତାଙ୍କର, ହଁ, ତାଙ୍କୁ ଟିକେ ଦେଇଦେ। ଆଉ ଗୋଟା ସେ ଛୋଟିଆ ଡାଳଟା ଭାଙ୍ଗିଦେ, ବୁଝିଲୁ? ସେ ଛୋଟିଆଟା ଭାଙ୍ଗିଦେ, ଭାଙ୍ଗି ଦେଇ ତାଙ୍କୁ ଦେଇଦେବୁ, ସିଏ ତାକୁ ଦୁଇବେ ତାକୁ। ଏତିକି ଦେଇଯା, ତୁ ଦୁଇଟା ନେବୁ, ଆମେ ଦୁଇଟା ନେଇଯିବୁ। ଆମର ଚାରି ପାଞ୍ଚଟା ଦରକାର। ଏଁ?
ଜିଲା ଜିଲା ନ
ସେଠି ଆଉ ପାଣିରେ ହବ।
ଦେଖାଯିବ।
ନା, ଦେ, ସେ ଏଇ ଛୋଟିଆଟା ଭାଙ୍ଗିଦେ।
ଚେର ହେଇଗଲା ପରେ।
ହଁ।
କୋଉ ଛୋଟିଆ?
ଏଇ ପାଖ ଛୋଟିଆ, ଗଡ଼ିଆ ପାଖ ଛୋଟିଆ।
ଏଇଟା, ଏଇଟା।
ହଁ, ଏଇଟା ଭାଙ୍ଗି, ହଁ, ଏଇଟା ଭାଙ୍ଗିଦେ। ମୁଁ ସେଇଠୁ ଭାଙ୍ଗିଦେ, ତାଙ୍କୁ ଦେଇଦେବୁ ସେଇଟାକୁ ପୁରା। ଏଥର ତାର କେନା ଦେବ ନାଇଁ? ସେଇଠୁ କେନେଇବ ଗଲା। ଆଉ କେନା ବି ଆସିଯାଇଥିଲା, ଆମେ ନ ଭାଙ୍ଗିଥିଲେ ବି ଚଳିଥାନ୍ତା।
ନାଇଁ।
ଏଁ?
ନ ଭାଙ୍ଗିଲେ ଏ କେନା
ଆଉ ତାହେଲେ ଦୁଇଟା ଭଙ୍ଗା ହବ ନାଇଁ?
ଭଲ ହବନି।
ସେ ଦୁଇଟା ଭଙ୍ଗା ହବ, ବୁଝିଲୁ?
ହଁ, ଚାଲ।
ଆ।